ହ୍ୟାଲୋ ଦର୍ଶକ ବନ୍ଧୁ, ନମସ୍କାର। ଜୟ କଳା, ଜୟ କଳାକାର। କଳାକାର କଳାକାରକେ ଭଲ ପାଉଥିବା ସବୁ ଦର୍ଶକ ବନ୍ଧୁମାନକେ ଆଉ ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ କରୁଛୁ। ମୁଁ ଆପଣଙ୍କର ଚିନୁ ଭାଇ। ଆଉ ଏଇଟା ଆକ୍ଚୁଆଲି ସଣ୍ଡେ ଦିନର ଭିଡ଼ିଓ, ଯେନ୍ଟାକି ଆମେ ରାମପୁର ଯାଇଥିଲୁ ସୁଟିଂ କରବା ଲାଗି ଡୁଙ୍ଗରିପଡ଼ା ନାଟକର। ବହୁତ ସୁନ୍ଦର ପରିବେଶ ଆପଣମାନେ ତ ଦେଖୁଛନ୍। ଆଉ ଏଇଟା ଆମର ସୁରେଶ ଦାଦା ଆଉ ମୁଇଁ କିନା ବାହାରିଛୁ। ପରିବେଶ ବହୁତ ସୁନ୍ଦର ଲାଗୁଛେ, କ୍ଲାଇମେଟ୍ ବି ବହୁତ ସୁନ୍ଦର ଲାଗୁଛେ, କିନ୍ତୁ ଦୁଃଖ ଲାଗୁଛେ ରାମପୁର ସିଙ୍ଗାରୀ ଘାଟି ରାସ୍ତା ଦେଖିକିନା। ଏତେ କଦର୍ଯ୍ୟ ହେଇଯାଇଛେ ରାସ୍ତା। ମୁଇଁ ଆଗରୁ ଗଲାବେଳେ ବହୁତ ସୁନ୍ଦର ରାସ୍ତା ଥିଲା, ବହୁତ ବଢ଼ିଆ ଲାଗୁଥିଲା ଡ୍ରାଇଭିଂ ଲାଗି ବି। ଆଉ ଯେହେତୁ ଚାରିଆଡ଼େ ଗଛ ପତର, ଜଙ୍ଗଲ ପାହାଡ଼ ଘେରା ଅଞ୍ଚଳ ଯେହେତୁ, ବହୁତ ଖୁସି ଲାଗୁଥିଲା। କିନ୍ତୁ ରାସ୍ତାର ଦୁଃଖ ଦେଖିକିନା କାଣା ଆଉ କହିବି, ଆପଣମାନେ ନିଜେ ଦେଖନ୍। ଆଉ ସରକାର ନିହାତି ଏ ଜିନିଷ ପ୍ରତି ଧ୍ୟାନ ଦେବାର କଥା, କାହିଁକି ଥୁଆମୂଲ ରାମପୁର ଗୋଟେ ଦୁର୍ଗମ ଅଞ୍ଚଳ, ସେନେକେ ଯିବା ଲାଗି ଆଉ ଗୋଟେ ମାତ୍ର ଯେନ୍ଟା ମାଧ୍ୟମ ସିଙ୍ଗାରୀ ଘାଟି ରାସ୍ତା। ଏଇଟା ଏନଭେଣ୍ଟ ପାଖର ଦୃଶ୍ୟ ଆପଣମାନେ ଦେଖୁଛନ୍, ଯେନ୍ଟାକି ପୁରା ବହୁତ ଦୟନୀୟ। କାଣା କହିବି, ମାଆଙ୍କର ମନ୍ଦିର ପାର ହେଲା, ବଞ୍ଜାରୀ ମନ୍ଦିର ପାର ହେଇସାରିଛୁ ଆଉ ଆଗକେ ବଢ଼ୁଛୁ। ତଥାପି ରାସ୍ତାରେ ଗୋଟେ ଜାଗାରେ ବର୍ଷା ହେଇଗଲା। ଜଷ୍ଟ ଆମେ ଯେନ୍ଟା ରାୟଗଡ଼ା କାଶୀପୁର ଛକ ଯେନ୍ଟା ଅଛି, ରାମପୁର ପାର ହେଇସାରିଲା ପରେ ସେ ଜାଗାରେ ବର୍ଷା ହେଇଗଲା। ରୂପେଶ ଭାଇ, ମୁଇଁ, ତାପରେ ପ୍ରଦୀପ ଭାଇ ସମସ୍ତେ ଏନେ ରହିଗଲୁ। ତ ଚାଲନ୍, ଭିଡ଼ିଓ ଆଗକେ ବଢ଼ମା ଆଉ କଥା ହେମା ଆଗକେ, ବହୁତ ମଜା ମସ୍ତି ଅଛି, ଚାଲନ୍। ଫ୍ରେଣ୍ଡସ୍, ଆଉ ଗୋଟେ ନୂଆ ଭିଡ଼ିଓ, ଆଉ ଗୋଟେ ସୁନ୍ଦର ଭିଡ଼ିଓ ସ୍ୱାଗତ କରୁଛେ, ସୁନ୍ଦର ବ୍ଲଗ୍ରେ ସ୍ୱାଗତ କରୁଛେ। ଆଉ ବ୍ଲଗ୍ରେ ଆପଣକେ ବହୁତ କିଛି କଳାକାରମାନଙ୍କୁ, ଯେନ୍ଟାକି କଳାକାର ହେଲେ, ୟୁଟ୍ୟୁବର ହେଲେ, ବହୁତ ଲୋକକେ ଆପଣକେ ଦେଖାବି ବ୍ଲଗ୍ରେ। ଆଉ ମୁଇଁ ଗୋଟେ ସୁନ୍ଦର ଜାଗାରେ ଅଛେ। ଆଉ କିଛି ଦିନ ହେଲା ଆପଣମାନେ ତ ଫେସବୁକ୍ରେ ବି ଆଉ ୟୁଟ୍ୟୁବ୍ରେ ବି ଯେନେ ଯେନେ ମୁଇଁ ପୋଷ୍ଟ କରିଛେ, ନିହାତି ଦେଖିଥିବେ। ଯିଏ ଦେଖିଛନ୍ ସେ ଜାଣିଛନ୍ ମୋର୍ ଦେହ ଟିକେ ଖରାପ ଅଛେ। ମୁଁ ମାନେ ଗାଲଟା ଏବେ ପତେ ଫୁଲିଛେ ତା, ତଥାପି ମୁଇଁ ଆସିଛେଁ ଗୋଟେ ସୁଟିଂରେ। ଆଉ ଖାସ୍ ଅନୁରୋଧ ଆମର୍ ଯେ ବେନ୍ଦାଝୋଲାର ଲିଙ୍ଗ ଭାଇ, ମାନେ ଡଙ୍ଗରିପଡ଼ା ନାଟକର ମ୍ୟାନେଜର ଯିଏ, ତାଙ୍କର୍ ବହୁତ ହି ରିକ୍ୱେଷ୍ଟ ପରେ ଦେହ ଖରାପ ସତ୍ତ୍ୱେ ବି ମୁଇଁ ଆସିଛେ ଆଜି ସୁଟିଂ। ଆଉ ଇଟା ଅଛନ୍ ଆପଣଙ୍କର ଅତି ପ୍ରିୟ ଜାନେ ମାନେ ଆମର ଗୌତମ କମ୍ପ୍ୟୁଟର ସାର୍। ନମସ୍କାର।
ନମସ୍କାର ସାର୍।
ଜୟ କଲା ସାର୍।
ଜୟ କଲା, ଭଲ ଅଛନ୍ ତ?
ମୁଇଁ ଦେଖ ଜାଣିଛନ୍ ତ ଆଉ କାଣା।
ଗାଲ ତ ଫୁଲିଛେ ନିହାତି। ମାନେ ଯେତେବେଲେ ମ୍ୟାନେଜର ଆଜ୍ଞା ଫୋନ୍ କଲେ ତ ନିହାତି ମାନେ ଆସବାକେ ପଡ଼ବା, ନାଇଁ ତାଙ୍କର ମନ ବି ଖରାପ ହବା।
ନିହାତି।
ସେଥିର୍ଲାଗି ଆଜ୍ଞା ପୁରା ଗାଲ ପୁରା ବଡ଼ ହେଇଯାଇଛେ, ପୁରା ଫୁଲି ଯାଇଛେ। ତ କଥା ହେବା ଲାଗି ମାନେ ସରସରୁଥିବା ମାନେ।
ନାଇଁ, ପୁରା ସରସରୁଛେ। ତଥାପି ଆଜି କେନ୍ତା କରି ଇଣ୍ଟରଭ୍ୟୁ ନେବି, ମୁଇଁ ସେ କଥା ଖାଲି ଭାବୁଛେ।
ଆଜ୍ଞା, ନିହାତି ମାନେ ଆଜି ଡୁଙ୍ଗରିପଡ଼ା ମାନେ ସୁଟିଂ ଅଛି, ନିହାତି ଦେଖିବେ ଭିଡ଼ିଓଟା, ନିହାତି ଭଲ ଲାଗ୍ବା। ଚାଲୁନ୍ ଆଗକେ ଦେଖି ଚାଲୁନ୍।
ଆଗକେ ଚାଲମା। ଆଉ ଏଇନା ହେଲୋ ପଏଣ୍ଟ।
ହେଲୋ ପଏଣ୍ଟ, ହଁ।
ଗୋଟେ ବହୁତ ହି ସୁନ୍ଦର ଦୃଶ୍ୟରେ ଆମେ ଅଛୁ ଏଇଟା ବର୍ତ୍ତମାନ। ଆଉ ବହୁତ ପର୍ଯ୍ୟଟକ ବି ଆସୁଛନ୍ ଏଇ ଜାଗାକେ, ବହୁତ ବଢ଼ିଆ ଲାଗ୍ସି। ଯିଏ ନେଇ ଆସିଲା ତ ଥରେ ଆସନ୍ ଆମର ଥୁଆମୂଲ ରାମପୁରର ହେଲୋ ପଏଣ୍ଟ, ନିହାତି ବହୁତ ବଢ଼ିଆ ସିନ୍ ମାନେ ଏଇନା ଦେଖିକିନା ଆପଣ ଜାଣିପାରୁଥିବେ। ତଥାପି ଆପଣମାନକେ ସିନେମାଟିକ୍ ସଟ୍ କରିକିନା କିଛି ଦେଖାବି। ତ ଚାଲନ୍, ଭିଡ଼ିଓରେ କଣ୍ଟିନ୍ୟୁ ଲାଗିକିନା ରହିଛନ୍। କେତେ ଗାଡ଼ି ମଟର ଏଇଟା ବହୁତ କମ୍ ଅଛି ଏବେ, କିନ୍ତୁ ଭିଡ଼ ହେଇଯାଇସି ପୁରା। ତ ଏଇନା ଆମର ସାର୍ ଫଟୋ ସୁଟ୍ କରୁଛନ୍, ଗୌତମ ସାର୍।
ଫ୍ରେଣ୍ଡସ୍, ଆକ୍ଚୁଆଲି ମାଇକ୍ ନାଇଁ ଲଗାଲାର ବର୍ତ୍ତମାନ ଆବାଜ ଶୁଣବାକେ ଟିକେ ଏଟା ଲାଗୁଥିଲା ବି, ଆଡ଼ଜଷ୍ଟ କରନ୍ ଟିକେ। ମୋର୍ ଦାନ୍ତଟା ବହୁତ ସରସରଉଛେ। ଆକ୍ଚୁଆଲି ପାଟି ଭିତରେ ଗୋଟେ କାଣା ଗୋଟେ ହେଇଯାଇଛେ, ଦାନ୍ତ ଦୁଇଟା ଉପର ଆଉ ତଳର ଦାନ୍ତର ସନ୍ଧିରେ ଗୋଟେ କାଣା ହେଇଯାଇଛେ, ତ ଦାନ୍ତଟା ସରସରଉଛେ, ତ କଥା କହେବାର୍ ଲାଗି ବି ଅସୁବିଧା ହଉଛେ। କିନ୍ତୁ ଆଜି ମୁଇଁ କେନ୍ତା କିନା ଇଣ୍ଟରଭ୍ୟୁ ପ୍ରୋଗ୍ରାମ୍ କରବି, ଘଣ୍ଟା ଘଣ୍ଟା କଥା ହେବାଟା କାଣା କରସି। ଚାଲନ୍, ଆପଣମାନଙ୍କର ଆଶୀର୍ବାଦ ଅଛେ, ନିହାତି ସବୁ କାମରେ ସଫଳ ହେମା। ଆଉ କିଛିଟା ଭାଇ କମେଣ୍ଟ କରୁଛନ୍ ଯେ ବେଲେ ଦେହ ଖରାପ ହେଇଛେ ତ କାଁ ଯେ କାମ କରୁଛ, କାମ ନାଇଁ କଲେ ଖାଏମା କାଣା, ସେଟା ତ ଗୋଟେ କଥା। ତାପରେ ଆମେ ଯଦି କାମକେ ନେଇ ଆସ୍ମୁ, ଆମେ ଯାର୍ କାମ କରି ଯିମୁ, ସେ ଲୋକ୍ ଗୋଟେ ଭରସାରେ ଆମକେ ଡାକିଛନ୍, ସେ ଭରସା ଯଦି ଭାଙ୍ଗିଦେମୁ ସେଟା ଠିକ୍ ନାଇଁସେ। ସେ ସାହିତ୍ୟ ବହିରେ ପଢ଼ିଥିଲି, ମୋ ଜୀବନ ପଛେ ନରକେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ, ଏ ଟାଇପ୍ର କଥା। ତ ହେଥିଲାଗି ଲୋକର୍ ଭଲ୍ ପାଇବା ମିଳୁଛେ, ସେଥିଲାଗି ଏକା କାମ କରୁଛୁ। ସବୁ ଜାଗାରେ ପଇସା ଇମ୍ପୋର୍ଟାଣ୍ଟ ନାଇଁ ସେ। ତ ଚାଲ, ବାକି କଥା ଆଗକେ ହେମା। ଏନା ଆମର୍ ଡୁଙ୍ଗରିପଡ଼ା ନାଟକର ସବୁ କଳାକାରମାନେ ଅଛନ୍ ଆଉ ମଜାମସ୍ତି ଚାଲିଛେ। ସବକର୍ ସାଙ୍ଗେ କଥା ହେମା, କାଣା ହଉଛେ ଏଇନା ଆଗେ ଦେଖମା। ଚାଲ, ବହୁତ ସାରା କଳାକାର ଅଛନ୍ ଆମର୍, କିଛି ଚିହ୍ନା ଆଉ କିଛି ଅଚିହ୍ନା କଳାକାର ଅଛନ୍। ପ୍ରଥମେ ଚିହ୍ନାର ଜନାର ଲୋକମାନକେ ଟିକେ ଦେଖମା। ଓ ମଧୁ ଭାଇ, ନମସ୍କାର, ଜୟ କଳା। ଭଲ ଅଛନ୍? ଆଉ ଇଆଡ଼େ ପିଣ୍ଟୁ ଭାଇ ଆଉ ମିତ ସାର୍, ନମସ୍କାର, ନମସ୍କାର। ତାପରେ ଇଆଡ଼େ ବଡ଼ ଭାଇ, ଓ ଗେଞ୍ଜି ଫେଞ୍ଜି ଖୋଲି ଦି, ଖାଲି ସାର୍ଟ ଖୋଲିଛ, ଗେଞ୍ଜି ନାଇଁ ଖୋଲବାରଟା ପିନ୍ଧିଛ। ଆଉ ଇଆଡ଼େ ରନ୍ଧା ବଢ଼ା ଚାଲିଛି। ଯାହଉ, ଚାଲୁ ଚାଲୁ ଚାଲୁ। ଆମର ଲାଗି ନା ତ ଏଇଟା ଖାସ କରି ନିକେ। ଜୟ କଲା ଦା। ଇଏ ବୁଆ, ତମେ ଆସି ରାନ୍ଧି ଆସିଛ, ମହାନ ଭିଡ଼ ହେ, ଖତରା ହେ। ତାପରେ ଏଇଟା ଜଣେ ନୂଆ ଭାଇ ଜଣେ ଅଛନ୍, ନମସ୍କାର।
ଜଗା ଭାଇ।
ହେଁ?
ଜଗା ଭାଇ।
ଜଗା ଭାଇ।
ଲୋକ, ଖୁବ୍ ପୁରୁଣା ଲୋକ।
ହେନ୍ତା କେ? ଯାହା ହଉ, ମୁଇଁ ତ ନାଇଁ ଦେଖିଥାଇ, ତଥାପି ଆଜି ଦେଖିଲି, ଏବେରୁ ମୋର ଲାଗି ପୁରୁଣା ନାଇଁ କେ? ତ ଚାଲନ୍ ଫ୍ରେଣ୍ଡସ୍, ଭିଡ଼ିଓରେ ରହିଛନ୍, ଆଗକେ ଆହୁରି ବହୁତ ମଜାମସ୍ତି ହେବା। ତାପରେ ଇଣ୍ଟରଭ୍ୟୁ ଭିଡ଼ିଓ ହେବା, ସେଟା ବି ସୁଟ୍ କରମୁ।
ନୂଆ ହିରୋଇନ୍ ଟିକେ ନାଇଁ ଦେଖେଇଦେଲ।
ନୂଆ ହିରୋଇନ୍କେ ଦେଖାମା, ତାଙ୍କର ସାଙ୍ଗେ ସେଟା ପୁରା ସରପ୍ରାଇଜ୍। ସେଟା ସେ ଅଛନ୍, ବିଜିରେ ଅଛନ୍, ତାଙ୍କର ସାଙ୍ଗେ କଥା ହେମା।
କଥା ହଉଛନ୍।
ତ ମୁଇଁ କାକର ଟିକେ ଖେବି ବୋଲିକରି ଭାବୁଛେ, ବାକି ଦାଁତ ଦୁଖୁଛି, କାଁ କରବେ।
ବେଟି ଆନଲ ନେ।
ହଉ, ଠିକ୍ ଅଛି, ଚାଲୁନ୍, ଭିଡ଼ିଓରେ ରହିଛନ୍।
ଜୟ ମା ମାଣିକେଶ୍ୱରୀ କି ଜୟ, ମା ମାଣିକେଶ୍ୱରୀ କି ଜୟ, ମା ମାଣିକେଶ୍ୱରୀ କି। ଆଜି ମା ମାଣିକେଶ୍ୱରୀ ନାଟ୍ୟକଳା ଅନୁଷ୍ଠାନ ସମସ୍ତ କର୍ମକର୍ତ୍ତା ବୃନ୍ଦ ଉପସ୍ଥିତ ଥିବାରୁ ସମସ୍ତଙ୍କୁ ମୋର ହୃଦୟ ଭରା ନମସ୍କାର, ଅଭିନନ୍ଦନ, ଅନେକ ଅନେକ ଶୁଭେଚ୍ଛା। ତ ଆଜି ମୁଇଁ ଇଏ ଯେ ମା ମାଣିକେଶ୍ୱରୀ ନାଟ୍ୟକଳା ଅନୁଷ୍ଠାନ ଯେନ୍ ପଦକ୍ଷେପ ନେବା ଲାଗି ଆଜି ଇ ହାଲୋ ପଏଣ୍ଟ କସାବରା ସ୍ଥାନ ଜାଗାରେ ଆଜି ଗୋଟେ ମିଟିଂ ଆୟୋଜନ କରାଯାଇଛେ, ସେଟା ହଉଛେ ଆମର ମ୍ୟାନେଜର ଶ୍ରୀଯୁକ୍ତ ଶ୍ରୀମାନ ଲିଙ୍ଗରାଜ ବାବୁ। ସେ ଆଜି ଇ ମିଟିଂଟା ଆରେଞ୍ଜ କରି ସମସ୍ତଙ୍କୁ ଏକଜୁଟ କରି କରି ଇନେ ପହଞ୍ଚେଇଥିବାରୁ ତାଙ୍କୁ ମଧ୍ୟ ମୋର ତରଫରୁ ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ ଜଣାଇବି। ତ ଆଜିର ଏଇ କାର୍ଯ୍ୟକ୍ରମକୁ ଆଗକୁ ବଢ଼ାଇବା ଲାଗି ମୁଁ ସଭାପତିତ୍ୱ ରୂପେ ଗ୍ରହଣ କରିବା ଲାଗି ମୁଇଁ ମଧୁ ଭାଇକେ ମୁଇଁ ଅନୁରୋଧ କରିବି, ଆଜିର ସେ ସଭାପତିତ୍ୱ କାର୍ଯ୍ୟ ତୁଳାଇବେ।
ମା ମାଣିକେଶ୍ୱରୀ ନାଟ୍ୟକଳା ଅନୁଷ୍ଠାନର 2026/27 ପାଇଁ ପ୍ରସ୍ତୁତି ବୈଠକରେ ଉପସ୍ଥିତ ମୋର ସମସ୍ତ କଳାକାରମାନେ ଏବଂ ଆମର ଗୁରୁଶ୍ରୀ ଲମ୍ବୋଦର ନାୟକ, ଏବଂ ସମସ୍ତଙ୍କୁ ମୋ ତରଫରୁ ଶୁଭେଚ୍ଛା ଏବଂ ଅଭିନନ୍ଦନ। ନମସ୍କାର। ଆଜି ମା ମାଣିକେଶ୍ୱରୀ ନାଟ୍ୟକଳା ଅନୁଷ୍ଠାନ, ଭବାନୀପାଟଣା ଡଙ୍ଗରିପଡ଼ାର 2026-27 ପାଇଁ ପ୍ରସ୍ତୁତ ବୈଠକ ଅନୁଷ୍ଠିତ ହେଉଛି।
ସର୍ବପ୍ରଥମେ ମୁଇଁ ମା ମାଣିକେଶ୍ୱରୀକେ ମୁଇଁ ନମନ ହଉଛେ ଏବଂ ଆମର ମା ମାଣିକେଶ୍ୱରୀ ନାଟ୍ୟକଳା ଅନୁଷ୍ଠାନ ଡଙ୍ଗରିପଡ଼ାର ଯେତେ ବି ଆମର କଳାକାର ଭାଇ ଭଉଣୀମାନେ ଇନ ଉପସ୍ଥିତ ଅଛନ୍, ସମସ୍ତଙ୍କୁ ମୁଇଁ ହାର୍ଦ୍ଦିକ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛେ। ଏ ବର୍ଷ ଆମେ 2026-27ର ପ୍ରସ୍ତୁତି ବୈଠକ ଆଜି ଆମେ ଇନ ସ୍ଥିର କରିବା, ଆଗକେ କେନ୍ତା କରି ଆମେ ପ୍ରୋଗ୍ରାମ୍ କର୍ମା, ଆଗାମୀ 2026-27ରେ କେନ୍ତା କରି ଆମେ ଭଲସେ ପ୍ରୋଗ୍ରାମ୍ କର୍ମା, ସମସ୍ତେ ମିଳିମିଶି କେନ୍ତା ରହେମା, ସେ ଉପରେ ଆଲୋଚନା କରବାର୍ ଲାଗି ମୁଇଁ ସବୁ ଆମର ଅନୁଷ୍ଠାନର କଳାକାର ଭାଇ ଭଉଣୀମାନକେ ଡାକିକିନା ଏଇଟା ଗୋଟେ ଆମେ ପ୍ରସ୍ତୁତି ବୈଠକ ଚଲେଇଛୁ।
ଜୟ ମା ମାଣିକେଶ୍ୱରୀ। କଳାହାଣ୍ଡି ଅଧିଷ୍ଠାତ୍ରୀ ଦେବୀ ମା ମାଣିକେଶ୍ୱରୀଙ୍କ ପୀଠରେ ଆମେ ଆଜି ଭବାନୀପାଟଣା ଡଙ୍ଗରିପଡ଼ାର ମା ମାଣିକେଶ୍ୱରୀ ନାଟ୍ୟ କଳା ଅନୁଷ୍ଠାନର 2026-27ର ପ୍ରସ୍ତୁତି ବୈଠକ ଆଜି ମ୍ୟାନେଜର ଲିଙ୍ଗରାଜ ଭାଇଙ୍କ ଦ୍ୱାରା ଆଜି ଅନୁଷ୍ଠିତ ହୋଇଯାଇଛି। ଆଜି ଏବଂ ଏହି ବୈଠକରେ ଉପସ୍ଥିତ ଥିବା ସମସ୍ତ କଳାକାର, ବାଦ୍ୟକାର ଏବଂ ସାଉଣ୍ଡ ମାଷ୍ଟର ଏବଂ ଆମକୁ ଆମର ଏଇ ବୈଠକ ତଥା କଳାକାରମାନଙ୍କୁ ଉତ୍ସାହିତ ଏବଂ ଲୋକଲୋଚନକୁ ଆଣୁଥିବା ସେଇ ୟୁଟ୍ୟୁବର ଆଜ୍ଞାମାନଙ୍କୁ ମୋର ତରଫରୁ ନମସ୍କାର, ଧନ୍ୟବାଦ ଜଣାଉଛି। ଏବଂ ସୁଦୂର ବହୁତ ଦୂରରୁ, ଗାଁ ତ ମୋର ମନେ ନାହିଁ, ଭଉଣୀ ଆସିଛନ୍ ତାଙ୍କର କଳାହାଣ୍ଡିରେ କଳା ପ୍ରଦର୍ଶନ କରିବା ପାଇଁ। ମା ମାଣିକେଶ୍ୱରୀଙ୍କ ଦୟାରୁ, ତାଙ୍କର କୃପାରୁ, ଆଶୀର୍ବାଦରୁ ଆଜି ତାଙ୍କର ଡୋରି ଲାଗିଥିବାରୁ ସେ ଟାଣି ହେଇକି ଆସିଛନ୍ ଆମର ଥାମୁଲ ରାମପୁରକେ, ଭବାନୀପାଟଣା ଡଙ୍ଗରିପଡ଼ାର ନାଟ୍ୟକଳା ଅନୁଷ୍ଠାନରେ ସାମିଲ ହେଇ ଚାରିଗଡ଼ରେ, ଆମର ଯେଉଁ ଚାରିଗଡ଼ ଅଛି, ନୂଆପଡ଼ା, କଳାହାଣ୍ଡି, ନବରଙ୍ଗପୁର, ଛତିଶଗଡ଼ରେ ସେ ଉଚ୍ଚକୋଟୀରେ ଭାବରେ ସରଳ ସୁନ୍ଦର ଭାବରେ ତାଙ୍କର କଳା ପ୍ରଦର୍ଶନ କରିବେ ବୋଲି ଆମେ ଆଶା ଓ ବିଶ୍ୱାସ ରଖିଛୁ। ଏବଂ ଯେତେ ବି କଳାକାର ଅଛନ୍, ମୋର ତରଫରୁ ସେମାନଙ୍କୁ ମା ମାଣିକେଶ୍ୱରୀଙ୍କ କୃପାରୁ ଆଶୀର୍ବାଦ ଅଛେ କି ଏ 2026-27ରେ ସେମାନେ ସୁନ୍ଦର ଭାବରେ ଏବଂ ଦର୍ଶକଙ୍କ ମନ କିଣିଲା ଭଳି ତାଙ୍କର ପ୍ରୋଗ୍ରାମ ସୁଚାରୁ ରୂପେ ପରିଚାଳନା କରିବେ ବା ଅଭିନୟ କରିବେ।
ଦର୍ଶକ ବନ୍ଧୁ, ଆକ୍ଚୁଆଲି ବର୍ତ୍ତମାନ ସମୟ କେତେ ହେଇଛେ ଯେ ଆପଣମାନେ ଟାଇମ୍ ଟିକେ ଦେଖ, କେତେ ବାଜେ ମିତ?
ଟାଇମ୍ 5 ବାଜବା ନା?
ହେଁ, 5 ବାଜବା।
4:55 ହେଲା।
4:55। 4:55 ହେଲା। ଆଉ ଏବେ ଆମର ସୁଟିଂ ସରଲା, ଯେନ୍ଟା ଇଣ୍ଟରଭ୍ୟୁ ସୁଟିଂ ସରିଲା। ତମେ ଖାଇ ସାରିଲ?
ସାଦା ଖାନା।
ସାଦା ଖାନା। ଓ ମାଇ ଗଡ୍!
ଇଟା ହେଇଥିଲା।
ଡାଲ ଆର୍ ଇଟା।
Salad, salad.
ସାଟାଲ। କ୍ୟା ବୋଲ ମିତ? ଇଟା ତମକେ ଇଆଡ଼େ ତ ହେଇଛେ କାଣା ଯେ ଚିକେନ କି ମଟନ ଯେ ଇଟା?
ଚିକେନ।
ହଁ, ତମକେ କେନ୍ତା ସାଦା ମିଲଲା? ତାପରେ ଏନା ସବୁ କଳାକାର ମାନେ ଅଛନ୍। ନାଇଁ ଖାଇବାର ତ ତମେ? ଓ, ଆମକେ ଜଗିଛ। ତାପରେ ଆଉ ଆମର ହେଦେ ହିରୋଇନ ଭଉଣୀ ବି ଅଛନ୍, ଆମର ନନ୍ଦିନୀ ଭଉଣୀ। ଆଉ ତମେ ବି ନାଇଁ ଖାଇବାର ତ ଜଗିଛ। ଲାଷ୍ଟ ଇଣ୍ଟରଭ୍ୟୁ ଥିଲା ତମର ଆଉ ନାଇଁ କେ? କେନ୍ତା ଲାଗଲା ଡଙ୍ଗରିପଡ଼ା ପାର୍ଟି? ସବୁ କଳାକାର ଭଲ୍, ସବୁ ଲୋକ ଭଲ୍ କରି ମିଶୁଛନ୍ ତ? ଠିକ୍ ଅଛେ। ଆଉ ପବିତ୍ର ଭାଇ, ନୂଆ ହିରୋଇନ କେନ୍ତା ଲାଗୁଛେ?
ନମସ୍କାର। ଭଲ ଲାଗୁଛି, ବହୁତ ବଢ଼ିଆ, ଏକ ନମ୍ବର।
ହଁ, ଯାହା ହଉ, ଏକ ନମ୍ବର।
হয় ସାର୍।
ହଁ, 10 ନମ୍ବର।
ନାଇଁ, ନାଇଁ, ଏକ ନମ୍ବର ପୁରା।
ଏକ ନମ୍ବର ତ?
ହିରୋଇନ ଆସିଛୁ, ସବକର ଭଲ ଲାଗୁଛନ୍।
ହଁ, ନାଇଁ, ତାଙ୍କର ବ୍ୟବହାର, କଥାବାର୍ତ୍ତା।
ବ୍ୟବହାର ବି ଭଲ।
ଆର୍ ଆଗରଟା ମାନକେ କାଣା କହିବେ?
ଆଗରଟା ବି ଭଲ ଥିଲେ ଆଜ୍ଞା, ହେଲେ ଗୋଟେ ଗୋଟେ ଟିକେ ଟାଉଟର ବି ଥିଲେ, ଟିକେ ଗୋଟେ ଗୋଟେ କଥାବାର୍ତ୍ତାରେ ଟିକେ ରେସ୍ପନ୍ସ ବି ନାଇଁ କରୁଥାଏ, ଟିକେ ଏଟା ଟିକେ ଭଲ ନାଇଁ ଲାଗୁଥାଏ।
କିନ୍ତୁ ନନ୍ଦିନୀ ବହୁତ ସୁନ୍ଦର ହେ, ତାର କଥାବାର୍ତ୍ତା।
ମିଶୁଛନ୍, ଭଲ କଥାବାର୍ତ୍ତା ହଉଛନ୍, ପରିଚୟ ବି ଭଲ ଦେଲେ, ବହୁତ ବଢ଼ିଆ ଲାଗଲା।
ହଁ, ଆଉ ଗୌରୀ ଭାଇ?
Sir.
Love you.
Sir, thank you, sir.
ଚାଲ, ଖାନା ପିନା ସରୁ। ହଁ, ଆମେ ବି ଖାଇମା। ମଧୁ ଭାଇ, ତମେ ନାଇଁ ଖାଇବାର୍ ତା?
ନାଇଁ, ମୁଇଁ ନାଇଁ ଖାଇବାର୍ ତ ସାର୍।
ଚାଲ, ସାଙ୍ଗେ ବସମା ନା ହେନ୍ତା ହେଲେ। ହଁ, ମହାରାଣୀ। ମହାରାଜ, ମହାରାଜ। ହେ? ନାଇଁ, ଆକ୍ଚୁଆଲି ଆମର ରୂପେଶ ଭାଇର ଗୋଟେ ଡାଇଲଗ, ସେ ଆକ୍ଚୁଆଲି ଗୋଟେ ଜାଗାରେ ମହାରାଣୀ ଭୂମିକାରେ ଅଭିନୟ କରୁଥିଲେ। ହେଁ? ତ ସେ ମହାରାଣୀଙ୍କ ଡାଇଲଗ ଟିକେ କହିଦିଅ।
କେତେ ଆଣ ତ ମୋର ଭାତ ଦିଅ।
ସ୍ୱାମୀ, ସ୍ୱାମୀ, ରାତିରେ ମାଗୁଥିଲା ସ୍ୱାମୀ।
କଣ ପ୍ରିୟେ?
ଏ ବାବୁ। ପାଣି। ଦେଲନି। ପାଣି ସ୍ୱାମୀ।
ବହୁତ ଖତରା ହେ। ଆମର ଆକ୍ଚୁଆଲି ପ୍ୟାଡ ବଜାସନ୍ କିନ୍ତୁ
ନେଗେଟିଭ ୱାର୍ଡ ହି ବି ପାରେ।
କିନ୍ତୁ ପଜିଟିଭ।
ପଜିଟିଭ।
ତ ଠିକ୍ ଅଛେ, ଆମର ଇଆଡ଼େ ଖାନା ପିନା ଚାଲିଛେ, ଆମର ପାଖାପାଖି ଟାଇମ୍ ପାଖା 5 ବାଜିଗଲା ନା। ଆଉ ଇନା ଆମର ମିତ ଆଉ ଆମର ଲିଙ୍ଗ ବଡ଼ ଭାଇ ଆଉ ଆମର ଗୌତମ କମ୍ପ୍ୟୁଟର ୟୁଟ୍ୟୁବରର ସହାୟକ ଆମର ଭାଇ ଅଛନ୍। କାଁ ନାଁ ଭାଇ ତମର ନା?
ହେମନ୍ତ।
ହେମନ୍ତ ଭାଇ, ପ୍ରତାପପୁର ନି କେଁ?
ହଁ।
ଆଉ ହେଁ?
ଚ୍ୟାନେଲ୍ ଅଛି ନା ଆମର ବି। ମୋର ବି ଚ୍ୟାନେଲ୍ ଅଛି।
କେଁ ଚ୍ୟାନେଲ୍ ନୁ?
ନାଟକ ଷ୍ଟୁଡିଓ ପ୍ଲେସ୍।
ଆଚ୍ଛା, ସେଟା ତମର ଚ୍ୟାନେଲ୍। ଯା ହଉ, ନାଟକ ଷ୍ଟୁଡିଓ ପ୍ଲେସ୍। ତାପରେ ସମସ୍ତେ ଖାନା ପିନା କର୍ମା, ତାପରେ ବାହାରମା। ତ ପିଣ୍ଟୁ ଭାଇ ଭାତ ବାଢୁଛନ୍, ଆଉ ଇଆଡ଼େ ନନ୍ଦ ଭାଇ ବସିଛନ୍, ଆଉ ଏ ଦେ ଆମର ରୂପେଶ ଭାଇକେ ଖାନା ନାଇଁ ଖାଇଲା କେ ଆର୍ ଥରେ ମାଗି ବୁଲୁଛନ୍।
ଏ ଖାଇଲା ଲୋକ କିଏ ଗୋଟେ ଧରନୁ, ଗୋଟେ ଲୋକ।
ମହାରାଜ, ଖାନା ପିନା ସରଲା ନା? ସରଲା କେଁ? ଠିକ୍ ଅଛେ, ତମର ଖାନା ପିନା ସରିଗଲା ତ? ତ ଠିକ୍ ଅଛେ ଫ୍ରେଣ୍ଡସ୍, ଆମେ ବି ଖାନା ପିନା କର୍ମା ଆଉ ବାହାରମା। ସମୟ ତ ବହୁତ ହେଇଗଲା ନା, ଘରକେ ଯାଉ ଯାଉ ରାତି ଏକା ହେବା। ତ ଆଉ ଗୋଟେ ଭିଡ଼ିଓରେ ନିହାତି ଦେଖା ହେମା, ଆଉ ଢେର ସାରା ସୁନ୍ଦର ସୁନ୍ଦର କଳାକାର ମାନକେ ନେଇକରି ଆପଣଙ୍କର ଗହଣକେ ଫେର ଥରେ ଆସମା। ଆଜିର ଲାଗି ବିଦାୟ ଦେନ୍ ରହିଲୁ। ନମସ୍କାର, ଜୟ କଳା, ଜୟ କଳାକାର।
ଜୟ ମା ମାଣିକେଶ୍ୱରୀ କି ଜୟ। ଜୟ ମା ମାଣିକେଶ୍ୱରୀ କି ଜୟ। ଜୟ ମା ମାଣିକେଶ୍ୱରୀ କି ଜୟ।